ଲେମ୍ବୁ ଖିଆ ଖେଳ। ଖେଳ? କୋଉ ଖେଳ? ଏ ଖେଳଟି ଖୁବ୍ ସହଜ। ହଁ, ପ୍ରଥମେ ମୁଁ ଗୋଟିଏ ଛୋଟ ପଥର ଉଠେଇବି, ଠିକ ଅଛି? ଠିକ ଅଛି। ପୁଣି ତୁମେ ଉଠେଇବ। ଆରେ ବାଃ, ତମର ଯେତେ ଇଚ୍ଛା ସେତେ ନିଅ, କିନ୍ତୁ ତିନିଟାରୁ ଅଧିକା ନିଅନି। ତାପରେ ମୋର ପାଳି ଆସିବ, ଆଉ ତାପରେ ପୁଣି ତମର। ଯଦି ଶେଷରେ ଗୋଟିଏ ଲେମ୍ବୁ ବଳି ପଡ଼ିବ, ତାହେଲେ ଯାହାର ଉଠେଇବା ପାଳି ଥିବ ତାକୁ ସେ ଲେମ୍ବୁଟିକୁ ଖାଇବାକୁ ପଡ଼ିବ। ତମେ ରାଜି ତ? ଓ, ଏହା ତ ଖୁବ୍ ସହଜ। ଚାଲ ଖେଳିବା। ଇଏ ମୁଁ ଗୋଟେ ପଥର ଉଠେଇଲି, ତୁମେ ବି ଉଠାଅ। ହଁ, କିନ୍ତୁ ତିନୋଟିରୁ ବେଶୀ ନୁହେଁ। ହଁ, ମୁଁ ଯେତେ ସେତେ ନେଇପାରିବି। ଠିକ ଅଛି, ମୁଁ ତିନୋଟି ପଥର ଉଠେଇଲି। ମୁଁ ଉଠେଇଲି ଗୋଟେ। ମୁଁ ପୁଣି ତିନୋଟି ପଥର ଉଠେଇଲି। ହଁ, ମୁଁ ଖାଲି ଗୋଟିଏ ଉଠେଇବି। ତାହେଲେ ମୁଁ ପୁଣି ଏଇ ତିନୋଟି ନେଉଛି। ଏଇ ଶେଷ ପଥରଟି ମୋର। ଆରେ, ତାହେଲେ ଏବେ ଯାହା ବଳି ପଡ଼ିଲା ସେଇଠି ଲେମ୍ବୁ। ଚାଲ ଚାଲ, ଉଠାଅ, ଖାଅ ତାକୁ। ମିଠା ଅଛି ନା? ମିଠା ଅଛି ନା? ନା ବିଟୁ, ଇଏ ତ ଭାରି ଖଟା। ତମେ ଆଉ ଥରେ ୟାକୁ ଖେଳିବ କି? ହଁ, ଖେଳିବା। ନା ନା, ହଉ, ଆଉ ଏଥର ମୁଁ ଜିତିବି। ଏଇ ମୁଁ ଗୋଟେ ନେଲି। ଗଲାଥର ମୁଁ ସବୁଠୁ ବେଶୀ ଉଠେଇଥିଲି ତିନିଟା, ଆଉ ମୁଁ ହାରିଗଲି। ଏଥରକ ମୁଁ ସବୁଠୁ କମ୍ ଉଠେଇବି। ଦେଖିବା ଏଥରକ ସିଏ କେମିତି ଜିତିବ। ହଁ ହଁ, ତମେ ଭାରି ବୁଦ୍ଧିଆ ହେଇଗଲଣି ଆଉ ନାଇଁ? ମୁଁ ତିନିଟି ଉଠେଇଲି। ହଁ, ଏଇ ଆଉ ଗୋଟିଏ। ହଁ, ପୁଣି ତିନିଟା। ମୁଁ କିନ୍ତୁ ଗୋଟିଏ ଉଠେଇବି। ଚିଟୁ, ଆଉ ତିନୋଟି ପଥର ବାକି ରହିଲା। ହଁ, ଏସବୁ ମୋର। ନା, ଏବେ ବାସ୍ ଲେମ୍ବୁ ବାକି ଅଛି। ଚାଲ ୟାକୁ ଉଠାଅ, ନେଇକି ଖାଅ ତାକୁ। ପୁଣି ମୁଁ ଆଉ ତମ ସାଙ୍ଗେ ଖେଳିବିନି।
ବିଟୁ କେମିତି ସବୁବେଳେ ଜିତି ଯାଉଛି, ସେ ନିଶ୍ଚୟ କିଛି ଚାଲାକି କରୁଥିବ। ଆରେ ଆରେ, ଏଇଟା ଚାଲାକି ନୁହଁ, ଏଥିରେ କିଛି କୌଶଳ ନାହିଁ। ଏହା ଏକ ସରଳ ଗାଣିତିକ ସୂତ୍ର। ତୁମେ ଏହା ତୁମର ଗୋଟିଏ ସାଙ୍ଗ ଉପରେ ପ୍ରୟୋଗ କରିପାରିବ। ଆଗ ଯାହା ହେଲେ ବି 13ଟି ପଥରରୁ ଗୋଟିଏ ପଥର ଉଠାଅ, ତାପରେ ତୁମ ସାଙ୍ଗକୁ କୁହ ଉଠେଇବ, କିନ୍ତୁ ଯେମିତି 3ରୁ ବେଶୀ କି ଗୋଟିଏରୁ କମ୍ ନ ହୁଏ। ଏବେ ଯଦି ତୁମ ସାଙ୍ଗ ଦୁଇଟି ପଥର ଉଠେଇଲା, ତୁମେ 4 ବିୟୋଗ 2 ଅର୍ଥାତ୍ ଦୁଇଟି ପଥର ଉଠେଇବ। ଯଦି ସେ ଗୋଟିଏ ପଥର ଉଠାଏ, ତେବେ ତୁମକୁ 4 ବିୟୋଗ 1 ଅର୍ଥାତ୍ ତିନୋଟି ପଥର ଉଠେଇବାକୁ ପଡ଼ିବ। ଆଉ ଯଦି ସେ ତିନୋଟି ପଥର ଉଠେଇବ, ତେବେ ତୁମେ କେତୋଟି ପଥର ଉଠେଇବ? ଠିକ କଥା, 4 ବିୟୋଗ 3 ଅର୍ଥାତ୍ 1। ପ୍ରତିଥର ତୁମ ସାଙ୍ଗକୁ ଲେମ୍ବୁ ଖାଇବାକୁ ପଡ଼ିବ। ସାବଧାନ ରୁହ, ତୁମ ସାଙ୍ଗ ତୁମର ଶତ୍ରୁ ହେଇଯାଇପାରେ। ଯଦି 13ଟି ବଦଳରେ 15ଟି ପଥର ଥାଏ, ତୁମେ କେତୋଟି ପଥର ଉଠେଇବ? ଚିନ୍ତା କରି ଦେଖ, 15ଟି ପଥର ପାଇଁ ସୂତ୍ର କଣ ହେବ?